ପୂର୍ବଜଂ ରଘୁବୀରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାନିଧି ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ନୀଳ ସରୋରୁହ ଶ୍ୟାମ ତରୁଣ, ନୀଳ ସରୋରୁହ ଶ୍ୟାମ ତରୁଣ, ଅରୁଣ ବାରିଜ ନୟନ, କରଉ ସମ ମଉର ଧାମ ସଦା କ୍ଷୀର ସାଗର ଶୟନ, ସିୟାବର ରାମଚନ୍ଦ୍ର ଶଙ୍କର ହରି ଓମ୍। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବଂଶ ଦଶରଥ ଜିର ବିହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଯିଏ କ୍ଷୀରସାଗରରେ ଶୟନ କରନ୍ତି, କମଳ ଲୋଚନ, ପଦ୍ମଫୁଲ ସଦୃଶ, ତାଙ୍କର କି ବର୍ଣ୍ଣନା ଆମେ କରିବା? ଆମେ କି ଛାଡ଼। ଯାହା ହଉ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଋଷ୍ୟଶୃଙ୍ଗଙ୍କ କଥା। ଋଷ୍ୟଶୃଙ୍ଗ ଆସିବା ସମୟ ଯେମିତି ହେଇଛି, ବେଶ୍ୟାମାନେ ତ ଆଗରୁ ଜାଣିଛନ୍ତି କେତେବେଳେ ଯାଆନ୍ତି କେତେବେଳେ ଆସନ୍ତି। ଆମେ କାଲି ଆସିବୁ କହି ଋଷ୍ୟଶୃଙ୍ଗ ପାଖରୁ ଚମ୍ପଟ ମାରିଲେ, କାହିଁକିନା ଆସିଲେ ସବୁ ଅଡ଼ୁଆ ହେଇଯିବ। ଆପଣମାନେ ଏତିକି ପର୍ଯ୍ୟନ୍ତ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ। ଋଷ୍ୟଶୃଙ୍ଗଙ୍କର ମୁଣ୍ଡ ଖରାପ, ବସିଛନ୍ତି ଏରକମ ମୌନ ହେଇକି, କାହିଁକିନା ସିଏ ଯୋଉ ମିଠା ଜିନିଷ, ଅପୂର୍ବ ଜିନିଷ ଖାଇଲେ, ଅପୂର୍ବ ରୂପ ଦେଖିଲେ, ତାଙ୍କ ମନରେ ଇଏ ଯୋଉ ଋଷି, ଉନ୍ନତ ଧରଣର ଋଷି, ଆମ ଅପେକ୍ଷା ବିଦ୍ୟା ଅଧିକା, ସିଏ ଯୋଉ ବିଭୂତି ଆଣିଥିଲେ କର୍ପୂର ଚନ୍ଦନ ମିଶା, ସିଏ ବଣରେ କୋଉଠୁ ଆସିବ? ଚନ୍ଦନ କାଠ ମିଳିପାରେ, କର୍ପୂର କୋଉଠୁ ଆସିବ? ବିଭୂତି କହିକି ଦେଲେ। ସେ ଯୋଉ ଗୀତ ଗାଇଲେ, କୃଷ୍ଣଙ୍କ ଗୀତ, ସେ ତ ମୁନି ଋଷି ଜାଗା, ସେ ଜିନିଷ ସେଠୁ କୁଆଡ଼େ ଆସିବ? କେବଳ ତପସ୍ୟା କଲେ, ଫଳମୂଳ ଖାଇଲେ, ଯିଏ କାମଧେନୁ ରଖିଛନ୍ତି କ୍ଷୀର ଖାଇଲେ, ତାଙ୍କର ଏଇଆ ରୀତି। ଇଏ ସବୁ ଅପୂର୍ବ ଜିନିଷ ଦେଖିଲେ। କେବେ ତ ଝିଅ ପିଲା କି ସ୍ତ୍ରୀ ଲୋକ ଋଷ୍ୟଶୃଙ୍ଗ ଦେଖିନାହାନ୍ତି, ଏ ଅପୂର୍ବ ଭଳିଆ ଲାଗିଲା। ବିଭାଣ୍ଡକ ଋଷି ଆସିକି ଦେଖିଲେ, ମୌନ ହେଇକି ବସିଛି ପୁତ୍ର। ବିଭାଣ୍ଡକ ଋଷି ଆସି ପାଦ ଧୌତ କରି ଆସନ ଯାଇକି ବସିଲେ। ଋଷ୍ୟଶୃଙ୍ଗଙ୍କୁ ମାଲୁମ ନାହିଁ, ଏକ ଧ୍ୟାନରେ ବସିଛନ୍ତି। ବିଭାଣ୍ଡକ ଋଷି ଭାବିଲେ, ଏଇଟା ତ ସନ୍ଧ୍ୟା ତର୍ପଣ ବେଳ ନୁହଁ, ଯୋଗ ଧ୍ୟାନ ସମୟ ନୁହେଁ, ଆଜି କ'ଣ ବିପରୀତ ଦେଖାଯାଉଛି ପୁତ୍ର। ଖୁବ୍ ଜୋରରେ ଋଷ୍ୟଶୃଙ୍ଗ ଋଷ୍ୟଶୃଙ୍ଗ ଡାକିଲେ। ଚମକି ପଡ଼ିଲେ ଋଷ୍ୟଶୃଙ୍ଗ, ସେ ରୂପକୁ ଧ୍ୟାନ କରୁଛନ୍ତି। କହିଲେ କ'ଣ ହେଇଛି? ବିଭାଣ୍ଡକ ଋଷି ପଚାରିଲେ, ଆଜି କ'ଣ ତୋତେ ମୁଁ ବିପରୀତ ଦେଖୁଛି? କହିଲେ ବାବା ଫଳମୂଳ ଖାଇକି ସୁସ୍ଥ ହୁଅନ୍ତୁ, ତାପରେ ମୁଁ ସବୁ କଥା କହିବି। ବିଭାଣ୍ଡକ ଋଷି ଫଳମୂଳ ଖାଇଲେ, ସୁସ୍ଥ ହେଲେ, ବସିଲେ। କହିଲେ କହ। କହିଲେ ବାବା ଅପୂର୍ବ ଋଷି, ଆମ ଅପେକ୍ଷା ତାଙ୍କର ଜ୍ଞାନ ବହୁତ ଅଧିକା। ଯୋଉ ବେଦ ପଢ଼ିଲେ ନା, ସେ କୃଷ୍ଣଙ୍କ ବିଷୟରେ ଗୀତ ଗାଇଲେ, ସେ ବେଦ ଆମକୁ ମାଲୁମ ନାହିଁ। ସିଏ ଯୋଉ ଫଳ ଆଣିଥିଲେ, ରସଗୋଲାକୁ ଫଳ ବୋଲି ଖାଇଲେ।
ଆଉ ସେ ଫଳ ଆମ ବଣରେ ନାହିଁ। ସିଏ ଯେଉଁ ଜଳ ଆଣିଥିଲେ, ସେ ଜଳ ଆମ ନର୍ମଦା ନଦୀର ଜଳକୁ ତାକୁ ଖାଇନି, ତାକୁ ପିଇନେ, ଆକୁ ଛୁଇଁବେନି କେହି। ଏତେ ଉନ୍ନତ ଧରଣର। ବିଭାଣ୍ଡକ ଋଷି ଭାବିଲେ, କିଏ ଆସିକି ମୁଣ୍ଡଟା ଖରାପ କରିଦେଇଛି। କହିଲେ, ବାବା, ସେ ଯତି ନୁହନ୍ତି କି ମୁନି ଋଷି ନୁହନ୍ତି, ତୁ ତାଙ୍କ କଥା ଶୁଣିବୁନି, ମୁଁ ଯାହାକୁ ସେୟା ମାନିବୁ। ତୋର ଆଜି ସମୟ ଭଲ, ତୁ ବର୍ତ୍ତି ଯାଇଛୁ, ତୁ ସୁରକ୍ଷିତ ଅଛୁ। ସେମାନେ ପୁରା ଗର୍ଭ ଭିତରେ ତତେ ପୁରେଇ ଦେବେ, ଗିଳିଦେବେ, ରାକ୍ଷସୀ ପ୍ରକୃତିର ଲୋକ। ଛୋଟ ପିଲାଟାକୁ ଆଉ ବିଭାଣ୍ଡକ ଋଷି କ'ଣ ବୁଝେଇବେ? ଇଏ ତ ମୌନ ଅବତାର। ରାତି ସାରା ଚେଷ୍ଟା କଲେ, ଆଉ ସିଏ ହେଲା ନାହିଁ। ଏକ ଧ୍ୟାନ ମନଟା ଅଲଗା ଆଡ଼କୁ। ବିଭାଣ୍ଡକ ଋଷି କହିଲେ, କ'ଣ କରିବା? ଯେତେ ପ୍ରକାର ବୁଝେଇଲେ, ବୁଝେଇଲା ବେଳକୁ ବୁଝୁନାହିଁ। ଯେତେ କହିଲେ ସେମାନେ ଜପତପ ନଷ୍ଟ କରିବାକୁ ଆସନ୍ତି। ସେମାନେ କାମରୂପିଣୀ, ସେମାନେ ନିଶାଚରୀ, କପଟ କରିକି ମୁନି ଋଷିକି ସେ ଭକ୍ଷଣ କରନ୍ତି, ଗର୍ଭକୁ ଖେପି ଦିଅନ୍ତି। କାହିଁକି ତାଙ୍କ କାନରେ ପଶିବ ଋଷ୍ୟଶୃଙ୍ଗଙ୍କର? ପୁଣି କହିଲେ, ଛାଡ଼, ମନେ ମନେ କହିହେଲେ, ଦାରା ସୁତ ଆଜି ଏତେ ସଂସାର ବନ୍ଧନ, ଏସବୁ ମିଥ୍ୟା, ଏସବୁ ମାୟାର ଭିଆଣ। କର୍ମ ଅନୁସାରେ ବୁଦ୍ଧି ବିଧାତା ଦିଅନ୍ତି, ବ୍ରହ୍ମା ଦିଅନ୍ତି। ବୁଦ୍ଧି ଅନୁରୂପେ ଯେଉଁ ଫଳ ତାକୁ ମନୁଷ୍ୟ ଭୁଞ୍ଜନ୍ତି। ଯାହା ଯୋଗ ଥିବ ତା ହବ, ତାକୁ କିଏ ଆନ କରିବ? ମର୍ଯ୍ୟାଦା ପୁରୁଷ ରାମ ସବୁବେଳେ କୁହନ୍ତି, ଦେବଳନ୍ତ ନାନ୍ୟ ବଳ ଯାହା ଥିବ। ଏକଥା କହିକି ଆଉ ତ ତପସ୍ୟା ବନ୍ଦ କରିପାରିବେନି। ତପସ୍ଥାନକୁ ଚାଲିଗଲେ। ଋଷ୍ୟଶୃଙ୍ଗଙ୍କର ଯୋଉ ମୌନ ଅବତାରକୁ ମୁଣ୍ଡ ଖରାପକୁ ସେଇଆ କହିଲେ, ବାପା ତ ଗଲେଣି, ଟାଇମ୍ ଆସିକି 2 ଘଡ଼ି ହେଲାଣି, ହିସାବରେ 8:30, କାହିଁ ତପିମାନେ ତ ଆସୁନାହାନ୍ତି। ଗଛକୁ ଚଢ଼ି ଯାଆନ୍ତି, କହିଲେ ପାଖରେ ଦେଖା ହଉନି, ଚଢ଼ି ଯାଆନ୍ତି, ଚାରିଆଡ଼କୁ ଅନାନ୍ତି, ପୁଣି ତଳକୁ ଆସନ୍ତି, ଚାରି ଦିଗକୁ ବା 10 ଦିଗକୁ ଚାହାନ୍ତି, କାହିଁ ଠକିଦେଲେ କି ମୋତେ? କହିଥିଲେ କାଲି ସକାଳୁ ଆସିବେ, ଆସିକି ସମୟ ଏତେ ହେଲାଣି, କାହିଁ ଦେଖା ନାହାନ୍ତି। ଇଏ ଦୃଶ୍ୟ ବେଶ୍ୟାମାନେ ବୃକ୍ଷ ଉହାଡ଼ରେ ବସିକି ସବୁ ଦେଖୁଛନ୍ତି। କହିଲେ ସିଏ ଆଜି ଯିବେ ବୋଧେ। ଆଉ ତାଙ୍କ ମୁଖ୍ୟ ବେଶ୍ୟା ଯିଏ ବୃଦ୍ଧ ହେଇଗଲାଣି, ଜନତା ବେଶ୍ୟା, ତାକୁ ଆଗରେ ରଖି ଇଏ ସବୁ ତରୁଣ ବୟସୀ ବା ଯୁବା ବୟସୀ ବେଶ୍ୟାମାନେ ପଛରେ ଚାଲିଲେ, ଆସୁଛନ୍ତି। ଯେମିତି ଦେଖି ଯାଇଛନ୍ତି ଋଷ୍ୟଶୃଙ୍ଗ, ମନ ତାଙ୍କର ଆନନ୍ଦର ଆଉ ସୀମା ରହିଲା ନାହିଁ। ଯେମିତି ଅପୂର୍ବ ଜିନିଷ ଦେଖିଲେ କି ଆସୁଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆପଣ ମାନେ ଶୁଣିଥିଲେ ବେଶ୍ୟାମାନେ କ'ଣ ଋଷ୍ୟଶୃଙ୍ଗ କୁଣ୍ଢେଇବେ, ଋଷ୍ୟଶୃଙ୍ଗ ଯାଇକି ତାଙ୍କୁ କୁଣ୍ଢେଇ ପକେଇଲେ ଆନନ୍ଦରେ। ଜାଣିନାହାନ୍ତି ସେ ନାରୀର ସୌନ୍ଦର୍ଯ୍ୟ, ନାରୀର ପ୍ରେମ, ଏକଥା ଜାଣିନାହାନ୍ତି। କେମିତି ଜାଣିଲେ? ଛୋଟବେଳରୁ ସେ ତ ବଣରେ ରହିଲେ, ଆଉ ନାରୀ ଜାତି କଥା ଜାଣିବେ କେମିତି? ଆସିଗଲେ, କହିଲେ ତମେ ଏତେ ଡେରି କରିକି ଆସୁଛ, ମୁଁ ପାଗଳ ହେଇ ସାରିଲିନି, ମୋ ମୁଣ୍ଡ ଖରାପ ହେଇଗଲାଣି। ହଉ, ଆଉ କହୁଥିଲ ବା ତମ ମଠକୁ ଯିବା, ଆଉ ଡେରି ନକରିକି ଚାଲୁନା ଯିବା। ଜରତା ବିଷୟ କହିଲେ, ମନରେ ଭାବୁଛି କାର୍ଯ୍ୟଟି ସଫଳ ହେଇଗଲା। ଚାଲ ଚାଲ, ତମ ଦେଶର ଫଳ ଖାଇବା, ତମ ଦେଶର ଜଳ ପିଇବା। ମିଠା କୋଉଠି ଗଛରେ ଫଳେ ନା? ଋଷ୍ୟଶୃଙ୍ଗ ଯାହା ଜାଣିଲେ, ସେମାନେ କହିଛନ୍ତି ଇଏ ଆମର ବଣର ଫଳ। ହଉ, ଗଲେ।
ଆଗରେ ଜରତା ବେଶ୍ୟା, ମଝିରେ ଋଷ୍ୟଶୃଙ୍ଗ, ଇଏ ରୂପଜୀବୀ ମାନେ ବେଶ୍ୟା ମାନେ ପଛକୁ ପଛ ନାଗିକି ଯାଉଛନ୍ତି। ନୌକା ତ ଏକବାର ସଜା ହେଇଛି ଇନ୍ଦ୍ରଭୁବନ ଭଳି, ନୌକା ବୋଲି କେହି ଜାଣିପାରିବନି। ନୌକାରେ ଯାଇକି ବସେଇଦେଲେ ରତ୍ନ ପଲଙ୍କରେ। ରତ୍ନ ପଲଙ୍କ ତା ଦେହରେ ସେରକମ ସଜା ହେଇଛି, ସ୍ୱର୍ଗପୁର ଭଳିଆ ନିର୍ମାଣ କରାହେଇଛି। ବସିଲେ, ନାଚ ଗୀତ ଚାଲିଲା। ଯୁବତୀ ବେଶ୍ୟାମାନେ ସେବାରେ ଲାଗିଗଲେ। ଋଷ୍ୟଶୃଙ୍ଗଙ୍କର ଗୀତ ବାଦ୍ୟ ଚାଲିଛି। ଋଷ୍ୟଶୃଙ୍ଗ ଆଉ ଜାଣିପାରୁନାହାନ୍ତି ଯେ ଇଏ ନୌକାରେ ବସିକି ଯାଉଛନ୍ତି ବୋଲି, ମଠ ବୋଲି ଭାବିଛନ୍ତି। କି ମଠ? ଆମର ତ ଯେତେ ମୁନି ଋଷି ଅଛନ୍ତି, ଏଭଳିଆ ମଠ କୋଉଠି ନାହିଁ, କୋଉଠି ମୁଁ ଦେଖିନି। ବହୁତ ଆନନ୍ଦ ଲାଗିଲା। ଏଇରକମ ହଉ ଜରତା ବେଶ୍ୟା ନାବିକକୁ କହିଲେ, ଖୁବ୍ ଦ୍ରୁତ ଗତିରେ ଚଲା। ଚାଲିଛି। ସେ ତ ସବୁ ଯେମିତି ବର୍ତ୍ତମାନ ଟେଣ୍ଟ ବନ୍ଧା ହେଉଛି ଘର ମନ୍ଦିର ଭଳିଆ, ସେ ସେରକମ ହେଇଛି। ସେ କାହିଁକି ହେବା ଜାଣିବେ? ଯାଇକି ଅଙ୍ଗ ଦେଶରେ, ଚମ୍ପାବତୀ ନଗର ଅଙ୍ଗ ଦେଶ, ଅଙ୍ଗ ଦେଶର ରାଜା ହେଲେ ଲୋମପାଦ ରାଜା। ପହଞ୍ଚି ତାଙ୍କ ଘାଟରେ ଯାଇକି ପହଞ୍ଚିଗଲେ। ଜନତା ବେଶ୍ୟା, ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣନ୍ତୁ, ବେଶ୍ୟା ହେଲେ ବି ତାଙ୍କରି ଭକ୍ତିଭାବ ଅଛି। ପଡ଼ିଗଲେ ଋଷ୍ୟଶୃଙ୍ଗ ପାଦ ତଳେ, ହେ ଋଷିବର, ଏଇଟା ହେଉଛି ଚମ୍ପାବତୀ ନଗର ଅଙ୍ଗଦେଶ। ଅଙ୍ଗଦେଶ ରାଜା ହେଲେ ଲୋମପାଦ। ମୁଁ କପଟ କରିକି ଆପଣଙ୍କୁ ଆଣିଛି, କାହିଁକି ନା ଏ ଅଙ୍ଗଦେଶ 12 ବର୍ଷ ହେଲା ବର୍ଷା ହେଇନି, ଅପାଳକ ବ୍ରାହ୍ମଣ। ତେଣୁ ଦୟାକରି ଟିକେ ବର୍ଷା କରାନ୍ତୁ। ଏକବାର ନମ୍ର ଭାବରେ, ବିନୟ ଭାବରେ ଜନତା ବେଶ୍ୟା ପାଦ ତଳେ ପଡ଼ି କହୁଛି, ମୁଁ କପଟ କରିକି ଆଣିଛି, ମୁଁ କୌଣସି ପୁରୁଷ ନୁହେଁ କି ଯତି ନୁହେଁ କି ମୁନି ଋଷି ନୁହେଁ। ଅପାଳକ ପାଇଁ ରାଜା ବିନମ୍ର ଭାବରେ ମୋତେ ପଠେଇଥିଲେ, ମୁଁ ଆପଣଙ୍କୁ କପଟ କରିକି ଆସିଛି, ମୋ ଦୋଷ କ୍ଷମା କରନ୍ତୁ। ଏକଥା କହି ଜରତା ବେଶ୍ୟାର ବିନମ୍ର ଭାବ ଦେଖି ଋଷ୍ୟଶୃଙ୍ଗ ଗଦଗଦ ହୋଇଗଲେ। ଚାହିଁଲେ, ଆପଣମାନେ ଶୁଣିଛନ୍ତି ଆଗରୁ, ଚାହିଁଲେ ବର୍ଷା ହେବ। ଚାହିଁଦେଲେ ଉପରକୁ, ଯେମିତି ଉପରକୁ ଚାହିଁ ଦେଇଛନ୍ତି, ସେ ତ ବର ପାଇଛନ୍ତି, ଇନ୍ଦ୍ର ତାଙ୍କୁ ବର ଦେଇଥିଲେ। ବର୍ଷା ମାନେ ଯେତେ ନଦୀ ନାଳ ଖାଲ ଢିପ ପୁଷ୍କରିଣୀ ଗଡ଼ିଆ ସବୁ ପୂର୍ଣ୍ଣ ହେଇଗଲା। ତାପରେ ବେଶ୍ୟା କହିଲେ, ମୁଁ ମୋ ସ୍ଥାନକୁ ଯାଉଛି, ଏ ରାଜା ଆପଣଙ୍କୁ ଆଣିକି ସମାଦରେ ତାଙ୍କ ରାଜଭବନକୁ ନେବେ। ଏହା କୋଉ କୋଉ ତେଣେ ଜାଣିଗଲେଣି ଲୋମପାଦ ରାଜା, ଅକାଳରେ ବର୍ଷା ଆସିଗଲେ ଋଷ୍ୟଶୃଙ୍ଗ। ଶିବିକା ତାଙ୍କର ଯୋଉ ସବୁ ପାନିକି ନୁହେଁ କି ସବାରି ନୁହେଁ, ସୁସଜ୍ଜିତ କରି ଆଣିକି ପ୍ରଶେସନ କରି ନେଲେ। ରାଜା ଘରକୁ ଚାଲିଲେ ଋଷ୍ୟଶୃଙ୍ଗ। ଜନତା ବେଶ୍ୟା ତାର ରତ୍ନ ଥାଳି ତ ପାଇସାରିଛି, ତା ଜାଗାକୁ ଚାଲିଗଲା। ଆଉ ଋଷ୍ୟଶୃଙ୍ଗ ଯାଇକି ରାଜନଗରରେ ପହଞ୍ଚିଗଲେ। ବହୁତ ବିନମ୍ର ଭାବରେ ଆସିଗଲେ ରାଜା। ଆସିକି ନାବ ଭିତରେ ପଶିଛନ୍ତି ଆଉ ଋଷ୍ୟଶୃଙ୍ଗକୁ ତାଙ୍କ ପାଦରେ ପ୍ରଣାମ କଲେ। ଜନତା ସେଠି ଠିଆ ହେଇଥାଏ। କହିଲା, ଇଏ ରାଜା ଲୋମପାଦ ରାଜା। ରାଜାଙ୍କୁ କଲ୍ୟାଣ କଲେ। ଶ୍ୱଶୁର ତ ହେବେ, ଆଗକୁ ଆପଣମାନେ ଶୁଣିବେ। ନେଇକି ତାପରେ ରାଜା ନେଇକି ତାଙ୍କ ରାଜଭବନରେ ରଖିଲେ। ବର୍ଷା ତ ହେଇଗଲା, ରାଜାଙ୍କର ଚିନ୍ତା ଚାଲିଗଲା। ବହୁତ ସୁଖରେ ଋଷ୍ୟଶୃଙ୍ଗ ରହିଥାନ୍ତି। କିଛି ଦିନ ପରେ ଲୋମପାଦ ରାଜାଙ୍କର ଯୋଉ ପାଳିତା କନ୍ୟା, ସେ ହେଉଛି ଦଶରଥଙ୍କର କନ୍ୟା। ଲୋମପାଦ ରାଜା ଆଣିକି ତାଙ୍କର ସତ୍ୟ କରାକରି ହେଇଥିଲା, ଆଣିକି ପାଳିଥିଲେ। ତାଙ୍କ ନାଁ ହେଉଛି, ଅତି ଶାନ୍ତ ହେଇଥିବାରୁ ତାଙ୍କ ନାଁ ଶାନ୍ତା ଦିଆହେଇଥିଲା। ଶାନ୍ତାଙ୍କ ଉପରେ ଋଷ୍ୟଶୃଙ୍ଗଙ୍କର ଦୃଷ୍ଟି ପଡ଼ିଗଲା। ନଜରଟା ଆଗରୁ ଅଛି ବେଶ୍ୟାଙ୍କ ଉପରେ, ମନରେ ଚିନ୍ତା କରୁଛନ୍ତି। ଅତି ସୁନ୍ଦର ରାଜକନ୍ୟା, ଅତି ସୁନ୍ଦର, ସ୍ୱର୍ଗ ଶ୍ରୀ ଭଳିଆ ଦେଖାଯାଉଛନ୍ତି। ଲୋମପାଦକୁ ରାଜାଙ୍କୁ ଋଷ୍ୟଶୃଙ୍ଗ କହିଲେ, ଇଏ ତ ତୁମର କନ୍ୟା, ଆମକୁ ପ୍ରଦାନ କରୁନା। ରାଜି ହେଇଗଲେ ଲୋମପାଦ ରାଜା, ରାଜି ହେଇଗଲେ, ଅତି ଖୁସି ହେଇଗଲେ। କହିଲେ, ହଉ ଠିକ ଅଛି। ଯେମିତି ବିବାହ, ଯେମିତି ରାଜା ଘର ବିବାହ ଯେମିତି ହୁଏ, ସେଇ ହିସାବରେ ବିବାହ ହେଲା। ଯୌତୁକ ବି ବହୁତ, ରାଜା ଘର କଥା, ଯୌତୁକ ଦେଲେ, ଦାସ ଦାସୀ ଦେଲେ, 100 ଗାଈ ଦେଲେ। ଋଷ୍ୟଶୃଙ୍ଗ ଆନନ୍ଦ ହେଇଗଲେ ଦେଖିକି। ତେଣେ ବିଭାଣ୍ଡକ ଋଷି ଯେତେବେଳେ ଫେରିଲେ, ଦେଖିଲା ଆଉ ଋଷ୍ୟଶୃଙ୍ଗ ନାହାନ୍ତି। ଏ କଥା ପ୍ରିୟ ଶ୍ରୋତା ବନ୍ଧୁ କହୁଛନ୍ତି କିଏ? ଦଶରଥଙ୍କ ମନ୍ତ୍ରୀ କହୁଛନ୍ତି, ଦଶରଥ ଶୁଣୁଛନ୍ତି। ଆଉ ବିଭାଣ୍ଡକ ଋଷି ଆସିକି ଦେଖିଲା ବେଳକୁ ଆଶ୍ରମରେ ଆଉ ଋଷ୍ୟଶୃଙ୍ଗ ନାହାନ୍ତି। ଆକୁଳରେ ଡାକିଲେ, ଋଷ୍ୟଶୃଙ୍ଗ, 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 ଯେତେ ଡାକିଲେ ଆଉ କଣ କରିବେ? ବହୁତ ଉଚ୍ଚ ସ୍ୱରରେ ଡାକିଲେ। କହିଲେ, ମୋ ପୁତ୍ରକୁ କିଏ ଆସିକି ହରଣ କରିକି ନେଇଗଲେ। ଆଉ କଣ କରିବେ? କହିଲା, କିଛି ଗାଁ ଗଣ୍ଡା କିଛି ଜାଣିନି, କୌଣସି କାହାକୁ ଦେଖିନି, କିଏ ମନକୁ ଭୁଲେଇକି ନେଇଗଲା। ମୂର୍ଚ୍ଛିତ ହେଉଥାନ୍ତି, କାହିଁକିନା ପୁତ୍ର ତ ଗୋଟିଏ ପୁତ୍ର। ପୁଣି ସଚେତ ହେଇକି ପାଗଳଙ୍କ ଭଳିଆ ଏଣେ ତେଣେ ଚାରିଦିଗକୁ ଚାହାନ୍ତି। ଚାରିଆଡ଼େ ତ ବଣ। ଚଉଦିଗେ ଗ୍ରାମ ନାହିଁ ଅଟେ ମହାରଣ୍ୟ, କିପରି ବଞ୍ଚିବୁ ତୁହି ବାଳୁତ ନନ୍ଦନ। ବନ ପଶୁମାନଙ୍କୁ ସେ ଦେଖି ପଚାରନ୍ତି, ଦେଖିଲ କି କେଣେ ଗଲା ମୋହର ସନ୍ତତି।
ପୁଣି ବିଚାରିଲେ କାଲି ନିଶାଚରୀ ଗଣ ଆସିଥିଲେ ବୋଲି ମୋତେ କହିଛି ନନ୍ଦନ। ଏରକମ ବିଭିନ୍ନ କଥା କହୁଛନ୍ତି। ପୁଣି ଋଷି ତ ପୁଣି ଦେବତାଙ୍କ ଇଏରେ ମାୟା ବଳରେ ପୁଣି ଭୁଲି ଯାଆନ୍ତି। ତାପରେ ପଚାରିଲେ, ଗଲା ଜରତା ଆସିକି ଲୋମପାଦକୁ ଆସିକି ରାଜାଙ୍କୁ କହିଲେ, ତୁମ ଆଜ୍ଞା ପାଇକି ମୁଁ ନାବ ଘେନିକି ଗନି, କପଟ କରିକି ଋଷ୍ୟଶୃଙ୍ଗକୁ ଆଣିନି, ପୁତ୍ରକୁ ନ ଦେଖିକି ବିଭାଣ୍ଡକ ଋଷି ଯଦି ଅଭିଶାପ ଦିଅନ୍ତି ତାହେଲେ ଋଷି ଅଭିଶାପ ତ ନିଶ୍ଚୟ ଫଳିବ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଇଗଲାଣି, ବିଦାୟ ଦିଅନ୍ତୁ। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଇଏ ରାମଚରିତ ମାନସ କଥା ଶୁଣିବେ। ଜୟ ଶ୍ରୀରାମ।